ପ୍ରତିଯୋଗିତାରେ ଅନୁଗୋଳର ପୁଅ ଡି. ଶ୍ରେୟାଂଶ କୁମାର ଶତପଥୀ ସଫଳତାର ଶିଖର ଛୁଇଁ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଅନୁଗୋଳର ଅମୂଲ୍ୟ ଶତପଥୀ ଓ ଦୀପିକା ମିଶ୍ରଙ୍କ ପୁତ୍ର ଶ୍ରେୟାଂଶ ଭୁବନେଶ୍ୱରରେ ଆୟୋଜିତ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ନିଜ ପ୍ରତିଭାର ପରିଚୟ ଦେଇ ବିଜୟୀ ହୋଇଛନ୍ତି। ଗତ 16 ତାରିଖରେ କେଟି ଗ୍ଲୋବାଲ ସ୍କୁଲରେ ଅନୁଷ୍ଠିତ ଟ୍ୟାଲେଣ୍ଟ ରାଉଣ୍ଡ ଇଣ୍ଟରଭ୍ୟୁ ଇଣ୍ଟ୍ରୋଡକ୍ସନ ରାଉଣ୍ଡରେ ଶ୍ରେୟାଂଶ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ପରେ 17 ତାରିଖରେ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ଆୟୋଜିତ ର୍ୟାମ୍ପ ୱାକ୍ ଓ ଫିଟନେସ୍ ରାଉଣ୍ଡରେ ମଧ୍ୟ ସେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 50ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟାଂଶ ବିଜୟର ମୁକୁଟ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିର୍ମୟୀ ମହାପାତ୍ର ଓ ଆହାନା ରାଉତରାୟ ସୁଚାରୁ ରୂପେ ଭାବେ ପରିଚାଳନା କରିଥିଲେ। ଭବିଷ୍ୟତରେ ଜଣେ ସଫଳ ଅଭିନେତା ହେବା ସହ ନିଜ ମାଆଙ୍କ ସ୍ୱପ୍ନ ପୂରଣ କରିବା ଏବଂ ଅନୁଗୁଳ ଜିଲ୍ଲାର ନାମକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିବା ତାଙ୍କର ଲକ୍ଷ୍ୟ ବୋଲି ଶ୍ରେୟାଂଶ ପ୍ରକାଶ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅନୁଗୁଳର ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ତାଳଚେର ଏକ୍ସପ୍ରେସ୍।
ମୁଁ ଡି. ଶ୍ରେୟାଂଶ କୁମାର ଶତପଥୀ, ଅନୁଗୁଳ ମିଶ୍ରପଡ଼ାରୁ।
ଯେଉଁଟା ଜ୍ୟୋତିର୍ମୟ ମ୍ୟାମ୍ ଆଉ ଆୟନା ରାଉତରାୟ ମ୍ୟାମ୍ କଣ୍ଡକ୍ଟ କରିଥିଲେ।
ଆପଣ କେତେ ରାଉଣ୍ଡ ଖେଳୁଥିଲେ?
ଏଇଟା ଚାରି ରାଉଣ୍ଡ ରହିଥିଲା: talent round and introduction, question answer ଆଉ ଫିଟନେସ୍ ରାଉଣ୍ଡ।
କେବେ ହେଇଥିଲା?
ଏଇଟା ମେ 16-17 ହେଇଥିଲା।
କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ଏଇଟା ପ୍ରାୟ 80 ଜଣ ପାର୍ଟିସିପେଟ୍ କରିଥିଲେ। ଆମ ଅନୁଗୁଳରୁ ହିଁ 10-12 ଜଣ ଯାଇଥିଲେ।
ଆପଣ ଏଥିରେ ଯେଉଁ ୱିନିଂ ହେଇଛନ୍ତି, କାହାକୁ ଶ୍ରେୟ ଦେବେ?
ଏଥିରେ ମୁଁ ଶ୍ରେୟ ମୋ ମାମା ବାପାଙ୍କୁ ଦେବି।
ଆଉ ପାଠ ପଢ଼ା ପଇସା ସହିତ ଆକୁ କେତେ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରିବାକୁ ଟିକେ କଷ୍ଟ ତ ହୁଏ, ଯେଉଁଥିରେ କେତେବେଳେ ଟ୍ୟାଲେଣ୍ଟ ଟିକେ ଡାଉନ୍ ହେଇଯାଏ, କେତେବେଳେ ପାଠପଢ଼ା ଟିକେ ଡାଉନ୍ ହେଇଯାଏ, ବଟ୍ ଆଟ୍ the end ସବୁ ବାଲାନ୍ସ ହେଇକି ରୁହେ।
ଆପଣ ଭାବିଥିଲେ ଆପଣ ୱିନିଂ ହେବେ ବୋଲି?
ହଁ, ମୁଁ ଡିଟରମାଇଣ୍ଡ ହେଇକି ଯାଇଥିଲି ମୁଁ ୱିନିଂ ହେବି ବୋଲି।
କେତେ ଖୁସି ଅଛନ୍ତି ଆଜିର ବିଜେତା ହେଇକି, ଆଉ ଆଗାମୀ ଯେଉଁ ଦିନରେ କେମିତି କ'ଣ ଅଛି, ଲକ୍ଷ୍ୟ ଅଛି ଆଗକୁ ଯିବା ପାଇଁ?
ଖୁସି ତ ବହୁତ ଅଛି, ବଟ୍ ଏଇ ପ୍ୟାଜେଣ୍ଟରେ ଯାହା ମୋର ଭୁଲ ହେଇଛି, ତାକୁ ଧରିକିରି ଆଗକୁ ସେ ବି ଯେମିତି ଏଇ ଭୁଲ ଗୁଡ଼ା ମୁଁ ରିପିଟ୍ ନ କରେ। ଆଣ୍ଡ ଆଗକୁ ତ ମୋର ଲକ୍ଷ୍ୟ ଅଛି ଗୋଟେ ସକ୍ସେସଫୁଲ୍ ଆକ୍ଟର ହେବା ପାଇଁ।
ଆପଣଙ୍କୁ ଆଜି ଏତେ ବାଟ ଯାଇଛି, କେତେ ଖୁସି ଅଛନ୍ତି? କେମିତି କ'ଣ ସେ ମ୍ୟାନେଜ୍ କରେ?
ମୁଁ ତ ବହୁତ ଖୁସି ଅଛି। ସେ ତା ଟାଇମ୍ ଲିମିଟ୍ ଦେଖିକି ମ୍ୟାନେଜ୍ କରେ। କେତେବେଳେ ପଢ଼ିବା ଟାଇମ୍, କେତେବେଳେ ଡ୍ୟାନ୍ସ କରିବା ଟାଇମ୍, କେତେବେଳେ ଖେଳିବା ଟାଇମ୍, ଆଉ କେତେବେଳେ ମୋବାଇଲ୍ ଦେଖିବା ଟାଇମ୍, ସେ ତାର ମ୍ୟାନେଜ୍ କରିକି ସେ ତାର କରେ।
ଆଉ ନିଜ ଇଚ୍ଛାରେ ସେ ଯାଇଛି ନା ଏଇ ଯେଉଁ ଲାଇନ୍ କି କ'ଣ ଆପଣ ଦେଇଛନ୍ତି?
ତା ଇଚ୍ଛା ବି ଅଛି, ଆମର ସପୋର୍ଟ ବି ଅଛି। ଆଉ ଆମର ସ୍ୱପ୍ନ, ସ୍ପେସିଆଲି ମୋର ସ୍ୱପ୍ନ ଥିଲା ଯେ ସେ ଗୋଟେ ବହୁତ ଭଲ ଆକ୍ଟରଟେ ହଉ, ଯେଉଁଟାକି ସେ ଧୀରେ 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 ସେ ତାର ସେଇ ଲାଇନ୍କୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପୁରା ସିଓର ଅଛି ଯେ ସେ ନିହାତି ଗୋଟେ ଭଲ ଆକ୍ଟର ହେଇକି ବାହାରିବ। ଆଉ ରିସେଣ୍ଟ ଏବେ ଗୋଟେ ଆଲବମ୍ ବି ହେଇସାରିଛି।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ବି ମଧ୍ୟ ଏଇ କଳା ଲାଇନରେ ଆପଣଙ୍କର ବି କିଛି ଥିଲା, କିନ୍ତୁ ଆପଣ ହୁଏତ ଆଗକୁ ଯାଇପାରିନଥିଲେ ବା କିଛି ବାଧାବିଘ୍ନ ଆସିଥିଲା, କିନ୍ତୁ ଏବେ ପୁଅ ସେଇ କଳାକୁ ଆଦରିଛି, ତ କ'ଣ କହିବେ କେମିତି?
ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସ କରେ। ତ ଓଡ଼ିଶୀ ଡ୍ୟାନ୍ସଟା ବି ଜାରି ବି ରଖିଥିଲି ମୁଁ, କିନ୍ତୁ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଦେଲି। ତ ତାପରେ ଆସ୍ତେ ଆସ୍ତେ ଛାଡ଼ି ଦେଇଥିଲି। ତଥାପି ମ୍ୟାରେଜ୍ ପରେ ବି ମୁଁ କରୁଥିଲି। ଯେହେତୁ ଆକ୍ସିଡେଣ୍ଟ ହେଲା, ତାପରେ ଛାଡ଼ି ଦେଇଛି। ଏବେ ଡ୍ୟାନ୍ସ ଟିକେ ଛାଡ଼ି ଦେଇଛି। ମୋ ଇଏଟା, ମୋ ସ୍ୱପ୍ନଟା ମୁଁ ମୋ ପୁଅଠି ଦେଇ ମାନେ ଫିଲ୍ଅପ୍ କରିବା ପାଇଁ ଚାହୁଁଛି।
କ'ଣ କହିବେ, ଆପଣଙ୍କ ଷ୍ଟୁଡେଣ୍ଟ ଆଜି ଏତେ ବାଟ ଯାଇଛି, କ'ଣ ରହିଛି ଲକ୍ଷ୍ୟ ଆଉ କ'ଣ ତାଙ୍କର ଆଟିଚ୍ୟୁଡ଼୍ ରହିଛି?
ଏ ତ ଫାଷ୍ଟ ମୋ ପୁଅ, ଆଉ ଭଲ ଲାଗିଲା, ଜିତିଲା, ବହୁତ ଖୁସି ଆମେ।
ଆପଣ ଭାବିଛନ୍ତି ସେ ଗୋଟେ ଟ୍ୟାଲେଣ୍ଟ?
ନିଶ୍ଚୟ ହବ।
କ'ଣ ସବୁ ତାର ଅଲଗା ଗୁଣ ରହିଛି?
ତା ପାଖରେ ଏଇ ଆକ୍ଟିଂ ଲାଇନ୍ ହେଲା, ମଡ଼େଲିଂ ଲାଇନ୍ ହେଲା, ଡ୍ୟାନ୍ସ ଲାଇନ୍ ହେଲା, ବହୁତ ତା ପାଖରେ ଭରପୁର ଅଛି।
କେତେ ସପୋର୍ଟ କରନ୍ତି ଆପଣ ଜଣେ ପ୍ୟାରେଣ୍ଟସ୍ ହିସାବରେ?
ମୁଁ ହଣ୍ଡ୍ରେଡ଼ ପରସେଣ୍ଟ ସପୋର୍ଟ କରେ ତାକୁ। ଆମେ ବି ଆଗକୁ ଗାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତାର +2 ପରେ ବି ତାକୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପଢ଼ାଇବା ପାଇଁ ବି ଆମେ ଚେଷ୍ଟା କରୁଛୁ।
ରାଜଧାନୀ ରାଜ କରି ଆସିଛି।
ହଁ, ନାଇଁ, ମୁଁ ତ ବହୁତ ଖୁସି। ସେ ଯେତିକି ତାର ସେ ଟ୍ୟାଲେଣ୍ଟ କରିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
କେତେ ସପୋର୍ଟ କରନ୍ତି?
ସପୋର୍ଟ ତାକୁ ଛୁଆ ଦିନରୁ ମୁଁ ତାକୁ ସପୋର୍ଟ କରେ।
ତା ମା ବି ସେଥିରେ ଇଏ ଭଲ ଡ୍ୟାନ୍ସର, ସେ ଓଡ଼ିଶୀ ଡ୍ୟାନ୍ସର ଥିଲା। ଆଉ ଯେତେ ତା'ର କମ୍ପିଟିସନ୍ ହେଇଛି, ସେ ସବୁଥିରେ ୱିନ୍ କରିକି ଆସିଛି।
ଆପଣ ଅପେକ୍ଷା କରିଥିଲେ ସେ ୱିନିଂ କଲେ?
ହଁ, ମୁଁ ଡେଫିନେଟ୍, ମୋ ଆଶା ବି ଥିଲା ସେ ନିଶ୍ଚୟ ୱିନ୍ କରିବ।